ର ର ରେ ର ରେ ର ରେ ର ରେ ଠକି ହଉ ରେ। ଏଇ ଏଇ ଏଇ, ର ରେ ର ରେ ର ରେ, କଣ ସେ କୁକୁର ବୁବେଇଲା ଭଳିଆ କଣ ବୁବେ ହେଲୁ? ଆରେ ଆରେ, ର ରେ ର ରେ, କଣ ହେଲା କରେ?
ଇଏ ବୁପା ମା କେତେ ଉଲୁକ।
କେତେ ଲୋକ ନାଇଁ ରେ, କେତେ ଲୋକ କରେ।
ମତେ ବେଲଟୁ ନମିସେଡ଼ ନମିସେଡ଼।
ହଁ ରେ। ନମସ୍କାର ହେଲେ କରୁଛୁ।
ତତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଡି ହେତା।
ନମସ୍କାର ତୋ ଭଉଣୀ ମା।
ଏଇ।
ତୋ ମାକୁ ତୋ ଭଉଣୀକି ତତେ ସମେତିକି ଗୋଟେ ଥରରେ କହୁଛି।
ଓହ, ନମସ୍କାର କରୁଛୁ କି ରେ? ଓହୋ, ବୁଢାଡି ତା। ହରେ ବାପା ଧନ, ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁ।
ହଉଛି ମୋ ମା ତ ହେଲା।
କଣ କହିଲା?
ହଉଛି ଠିକରେ ନାତ ହଉଛି ଡା କହିଲୁ, ମୁଁ ତ ଇଙ୍ଗାଙ୍ଗା ପଇଆଇଲି ଆଉ।
ହାତ କାଢେ। ଚିକିଟିରେ ନାଚ ହଉଛି ଯା କଲେ ତୁ କିନ୍ତି କିନ୍ତି ଯାତ୍ରା ହଉଛି, ଚିକିଟିରେ ନାଚ ହଉଛି ବୋଲେ ତୁ କିନ୍ତି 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 ପଳେଇ ଆଇଲୁ କି ରେ? ହରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟେ।
ହଁ।
ଘଣ୍ଟାଟେ।
ଘଣ୍ଟାଟି ନାଇଁ ରେ, ଟଙ୍କାଟି ହେଇଥିବ। ହଁ, ଟଙ୍କାଟା ରଖିଛୁ?
ହାତରେ ନାହିଁ ରେ।
ହଁ। ହୁଁ, ଚାପ ଛେପ ଖଙ୍କାର।
ଏ ପାଣ ଖାଇଦେଲି ପାଣ।
ମୂର୍ଖ ପିଲା, ଦେଖା ନା, ଦେଖେଇଲେ ବାନ୍ତି ହେବ। ଖାଇଲା। ଛି, କାହାକୁ ଜୋଇ ମିଳିଲା କି ତୁ ଆଠାନା ପାନ ଖାଇଦୁ? ସେ ହାତ ପୋଛେ। ହେଠି ସେ ଦୋକାନୀ ବାଲାକୁ ଜୋଇ ମିଳିଲା କି ତୁ ଆଠାନା ପାଣି ଦେଇଦେଲା। ଆଉ ଆଠିନି କଣ କଲୁ?
ହଉଛି ଏଡ଼ିକିଟା ମତ।
ହଁ।
ଏଡ଼ିକିଟା ନମ୍ବ।
ହଁ।
ଇଙ୍ଗା ଧରଦଉଛି, ହଁ, ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ପିଇଲୁ।
ଛଡା ଖାଇଲି, ଛଡା, ଛଡା, ଛଡା।
ସୋଡା ସୋଡା ଖାଇଲୁ। ହରେ ବାପ, ତୁ କେତେ ଦିନ ହେଲା କଣ ଦୋଷୁନଥିଲୁ, କୁଆ ଯାଇଥିଲୁ କି?
ଏକାନେ କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ, କର୍ଣ୍ଣାଟକ।
ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି। କର୍ଣ୍ଣାଟକ ଗାଁରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏପ ଗାଡିରେ ଯାଉନ, କାହିଁ ଯାଉଛନ୍ତି କି?
ତା ଗାଣ୍ଡି କି ତା ଗାଣ୍ଡି ନାଗିନି ରେ, ଟାଇରେ ଟାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
ପେଙ୍ଗିନା ହଉଛି, ଟ୍ରେନରେ ଗଲୁ। ନା ତ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର ଆଜ୍ଞାର ଭଲ ପାଲଟା ଦେଇଥିଲେ ଚେୟାରମ୍ୟାନ ଆଜ୍ଞାର। ମୂର୍ଖ ପିଲା, ପାଲଟାକୁ ଆମର ଛେପ କଲୁନୁ। ଯା ପଦା ଧୁମ୍ପିକିଆ କହିବୁ, ଯା ପଦା ଧୁମ୍ପେ। ସେ ନାଳରେ ଥୁମ୍ପି ଯା। ଇ ହି, ହରେ ମୂର୍ଖ ପିଲା, ପକଟ କଣ ଥୁମ୍ପିଲୁ ରେ ପୁଅ?
ମୋ ମା କହିଲା।
କଣ କହିଲା?
ପଇସା ଦେଇ ପାନି କିଣୁଛୁ, ତଳେ ପକଉନୁ।
ହଁ।
ହୋଟେ ମୁଣା ରଖୁଛୁ।
ହଁ।
ଯେତେବେଳେ ସରିଯିବ ଆଉ ଥରେ ଖାଉଛୁ।
ଇ ହି, ଚାପି ଦେ।
ତୁ ଟପି ଦେ।
ହରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିଡ଼ ହିଡ଼ ହେଇଥିଲ ପୋ।
ଏଇ ତୋର ପୁକୁଡିଆ ବଦନକୁ ତ ଦେଇ ହିରୋ। ତୋ ନାଁ କଣ ରେ?
ମୋ ନା ଘୁଅ ବିନ୍ଦା ରେ।
ଗୋବିନ୍ଦା।
ଘୁଅ ବିନ୍ଦା।
ଆଉ ତୋ ହିରଣୀ?
ଚିଡି ଦେବି ରେ ପୁଅ।
କାକୁ?
ତୋ ମା ଚିଡି ଦେବି କହୁଛି କହିଲେ।
ଏ। ଶ୍ରୀଦେବୀ, ଶ୍ରୀଦେବୀ କି ରେ?
ଚିଡି ଦେବି।
ଆଉ ତୋ ସାଇଡ ହିରଣୀ?
ତୋ ବୋଉ।
ତୋ ବୋଉ।
ତୋ ବୋଉ କହୁଛି ରେ।
ସେଇଟା କହୁଛି ତବୁ ହେ।
ତବୁ।
ତବୁ।
ତୋ ମୁହଁ କିଆ ପୁଅ। ହରେ ବାପା, ଏ ତୋ ସାଇଡ ହିରଣୀ ସାଇଡ ହିରୋ ଥିବ।
ହଁ।
କେଉଁ ତା ନା?
ମୋର ମନ୍ଥନ ଚକାବାଟି।
ହାତ କାଢେ। ମୂର୍ଖ ପିଲା, ହିରୋ ହେଇଛି ବୋଲଛି, ନା କବେ ନାହିଁ ଗୋଟେ ହିରୋ ସେଇଟା କ ମିଥୁନ।
ମଥୁନୁ।
ଏ, ତୋର ହବନି। ଆଉ ତୋ ଗୀତ ଆସୁଥିବ ଆଉ।
ଏখানে ସବୁ ଗୀତ ବୋଲି ଯାଉଛି ରେ ପୁଣି।
କଣ କଣ ଗୀତ ଆଉଛି କହ।
ରାମାୟଣ ଆଉଛି।
ହଁ।
ଗୌଡ଼ ଆଲଡମ ଗୀତ ଆଉଛି, ତୋକାନ ଆଉଛି।
ବାহ।
ଚୁଟଲି ଫଟଲି ନୁଙ୍ଗି ଦାଡ ଆଉଛି, ଗୁବୁ ଗୁବୁ ଗଛ ଆଉଛି, ରାମାୟଣ ରାମ୍ପି ଦେଲା କାଉ କାଉ ଆଉଛି, ଆଉ ଆଳୁ ବାଳ ପାଳ ସାଳୁ ବାଳ ପାଳ ତପି ପାଳ କୁକୁଡ଼ୁକୁ କୁକୁଡ଼ୁକୁ।
କୁକୁଡୁ କୁକୁଡୁକୁ।
ଆଉଛି, ମିଲି ଛାଡ଼ିଗଲା ମେଟେଲ, ମିଲି ଛାଡ଼ିଗଲା ମେଟେ, ପେଟେଇଲୁ ଗୋଡ଼ି ତେତେଲ, ପେଟେଇଲୁ ଗୋଡ଼ି ତେତେ।
ମୂର୍ଖ ପିଲା, ସେଟା ପଟେଇଲି ଗୋ ତତେ ଲୋ, ପଟେଇଲି ଗୋ ତତେ।
ଗାଈ ମାଳ ମାଳ ସୁନ୍ଦର ପେ।
ଏଇ, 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 ମୂର୍ଖ ପିଲା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ।
ଦୁଆରେ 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 ଦୁଆରେ, ନାଇଁ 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 ରେ ଧନପ, ଏଇଟା ଆମର କଳାର ଗନ୍ତା ଘର। ତୁ ଯୋଉ ପଦରା ଛାଡୁ ତୁ, ଆମର ଭାଇମାନେ ସମସ୍ତେ ଜାଣି ଦଉଛି, ବୁଝିଲୁ? ସେ ଗୀତ ଗାଇବାକୁ ଦରକାର ନାହିଁ। ହରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ।
ତମ ଗାଁରେ?
ନାମେଣ।
ଏଇଠି ଆମର ରାମାୟଣ ଲାଗିଥିଲା, ଯୋଉ ଠାକୁରାଣୀ ଯୋଉଠି ରହୁଛନ୍ତି। ଆଁ ହରେ ରାମାୟଣରେ ତୁ ପାଠ କଣ କରିଥିଲୁ?
ଦୁଟଧନ, ଦୁଟଧନ।
ହଇରେ ମୂର୍ଖ ପିଲା, ହଇରେ ମହାଭାରତ ଦୁର୍ଯ୍ୟୋଧନ ଆଇବ ରେ, ରାମାୟଣ ହେଲେ କୁଆଡୁ ଆଇଲେ ରେ?
ନାଇଁ ରେ, ଥେଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ, ଦାମ ମାଷ୍ଟର, ପୁଣା ମାଷ୍ଟର ଭଲ ନା ଥିଲା ଆଜ୍ଞାର।
ମତେ ବେଲା ତୁ ଶଳା ବାଇଆଟା।
ହଁ।
ତୁ ମୂର୍ଗ ପାଠ କରେ ତୋର ଭଲ ହବ।
ହେଲା କଲୁନୁ, ଭଲ ହେଇଥାନ୍ତା।
ମୁଁ ବୋଇଲି ମୁଁ କଣ କରିବି?
ହେଲା ବାଇଡା ହେଲେ କଣ କରୁ?
ମତେ ଦାମ ଆଜ୍ଞା କହିଲା, ତୁ ନୁହିଁ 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 ଯାଉଠୁ।
ହଁ। ଯାଉଛୁ।
ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକିରି ଆଗା ରହିଛୁ।
ଓ ଟେକିକିରି ଆଗା ରହିଛୁ।
ଆମେ ନାଇଟୁଟା ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରୁ।
ହେଲା କଲୁ ନା।
ଏ ମା ତ ବଡ଼ ବହୁତ ଏମିତି କହୁଛି ନି ମାଉସୀ।
କେରେ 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 ମୂର୍ଖ ପିଲା ସେ ରାମଚନ୍ଦ୍ରଙ୍କ ତିରିଡା।
ରାମ ରାମ। ହଁ, ତୋର ଏଡ ବହୁତ ଏମିତି କହୁଛି, ହଲ ହଲ କରି ମାରି ଦଉଛି।
ଆହି ବାପା ଡରିଗଲ ନାହିଁ। ହରେ ରାମାୟଣ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ।
ହଁ,
କାଇଁ ଦୁର୍ଯ୍ୟୋଧନ ଟିକେ ଦେଇକିନି ଯାଇଛନ୍ତି ବଜା ଦେଇ।
ପକା ବାଇଟା ପକା। ପେଡ଼େ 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 pay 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 ଫେଡ଼େ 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 ଫେଡ଼େ। ଆଠ ଧୁଣ୍ଡଡ଼ି ଧୁଣ୍ଡଡ଼ି, ତମକୁ ନଙ୍କା ବଟଟାକୁ ନେବି, ପେଟେ ଭାଲିଆ ଖୋଇବି ତମକୁ ଏଟା କରି। ଏ ମୋ ଡଡାଟା ନଣ୍ଡଳା ହେଇଗଲା ରେ,
ଆଜ୍ଞା ସେ ତାଙ୍କ ମୁଣ୍ଡ ଫାଟେଇ ଦେଖିଲେ ପାଉ ତ ଗଦା ଧରି କିନି ଆଇଲେ।
ମୋ ଡଡାଟା ନଣ୍ଡଳା ହେଇଗଲା।
କି ଗଦା ସାରା ପାଠ କରିରେ ପୋ। ଆମ ଗ୍ରାମରେ ଏତେ ରାମାୟଣ ଦେଖିଛନ୍ତି, ରାମାୟଣ ଶିଖିଛନ୍ତି, କିନ୍ତୁ ତୋ ଭଳିଆ ଗଦା ସାରା ପାଠ କିଏ ଦେଖିନି ରେ।
ନାମେଣ
ବଢିଆ ହେଲା। ଆଉ କୋଉ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ମୋ ମା ମତେ ଶିଖେଇ ଦେଇଛି ରେ। ମତେ ଯିଏ ପୋକଟା କନିକିରେ କହଳେଇଥିଲା,
ଏ ପିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କଣ ହଳେଇଥିଲା, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ମା ଗୀତ ଗାଇବା ନା
ମୋ ମା ତ କହୁଛି କିଛିଟା କହିବି।
ଗାଉନ?
ତାଳ ଗଛରେ ତାଳ ନାହିଁ। ପୌଲ ଏ ପଉ ଏ ପପା ଏ ପୌଲ ଏ ପୌଲ ଏ ପପା ଏ ପଉ ଏ ପୌଲ
ଖଣ୍ଡଟା କାଇଁ ହାଣିଦିଏ ମୂର୍ଖ ପିଲା। ମା ଶିଖେଇଛି ବୋଲେ କଣ ଭଜନ କଣ ଗୋଟେ ଗାଇବ? କେମିତି ଗୀତ ଗାଉଥିଲା ଦେଖ ବାପା, ଲାଷ୍ଟ କଥାଟା ଗାଇ ଦେଇଥିଲା। ହାନ୍ଦି
ଏ ପପା ଏ ପପା ରେ ଏ ପପା।
ଭଜନ ଆଉଛି ନା ରେ, ଭଜନ ଆଉଛି ନା?
ତତେ ଯୁଆଡ଼େ କହୁଛି ଏଇଟା ଛାଡ଼େ, ମୋ 32 ନମ୍ବର ରୁମାଲଟା ଛିଡ଼ିଯିବ।
କଣଟା ଏଇ ମୂର୍ଖ ପିଲା, ଯା ବାଟ। ଭଜନ ଆଉଛି ନା?
ଟଙ୍କା ନାହିଁ ନା?
ଆଉଛି ନା?
ହଁ,
ଭଜନ ଆଉଥିଲେ ଗାଇବୁ। ଦେଖେ ଆମର କେତେ ବାପା ହି ମାନେ କେମିତି ବଚନ ଦେଖେ।
ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ଏଡା ନା ଆମର ଏଡା ଆମର ମା ମାଉସୀ ମାନେ କେମିତି ବଚନ ଦେଖେ।
ନମସ୍କାର ମା ମାଉସୀ, ସମେତିକି ନମସ୍କାର।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ
ନମସ୍କାର
ନା ହଡ଼ି ଇଆଡ଼େ ଇଆଡ଼େ ନା ହଡ଼ି ଦେଖେ, ଇଆଡ଼େ ହେଲେ ମା ମାନେ ବଚନ ଦେଖେ।
ନମସ୍କାର ମା ମାନେ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ ହଁ ଉଠେ ହଡ଼ି ଭଲ ଭଜନ ବୋଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ।
ହଁ,
ମୂର୍ଖ ପିଲା ତାଳ ଗାଉଛି।
ଟଙ୍କା ନାହିଁ ନା କହି
ହଁ ତଖନ ଭଜନ ବୋଲେ କେଣ୍ଡରେ
ଆଉ ତୁ ମତେ ଦଉନୁ ପଇସା ଦଉନୁ ତା ଖାଇ ତୁ ଦଉ ବୋଇଲେ ମୁଁ କହିକା ହୁତି ହୁତି ଟଙ୍କା ନଇନ କହି ନା।
ବାପା ଟଙ୍କାଟେ ଧର, ଟଙ୍କାଟେ 2 ଟଙ୍କା ଥୋଇଦେ ବାଡ଼େ। ହାଇ ହାଇ ବାପା ଏଇ ୟାର ନମସ୍କାର କରେ, ବାପା ପଇସା ଦଉଛନ୍ତି।
ନମସ୍କାର ଆଜ୍ଞା, ନମସ୍କାର ନମସ୍କାର।
ହଁ ଦେଲେ, ହଁ ଦିଅ, ହଁ 10 ଟଙ୍କା ଦେଇଦେ। ହଁ ନେ ବାପା 10 ଟଙ୍କା ଦେଲେ। ହଁ
ଏ ଟଳିଅନି ଟଳିଅନି, ପାଣିରେ ପଇଲେ ଭାତୁଛି, ଟଳିଅନି।
ନେଇଯା ନେଇଯା ବାବା, ଚଳିବନି ବୋଲଛି। ହଁ ନେ ଟଙ୍କା ନେ। ହଡ଼ି ହଡ଼ି ଆଜ୍ଞା ହେଲେ ଦେଲେ ଦେଖେ। ହଡ଼ି ହଡ଼ି ଭଲ ଭଜନା ବୋଇଲେ ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ଇଣ୍ଡିଆ ପଇସା ଦଉ, ଇଣ୍ଡିଆ ପଇସା।
ହେଲା ହଁ ଗା।
ଟଙ୍କା ନୟନ କହି ହେ ଟକା ନୟନ ଅଙ୍ଗି ତୁ କାଢି ଦିଅ ବାଜୁ ପବନ।
ମୂର୍ଖ ପିଲା ବେକାର ମୂର୍ଖ ପିଲା।
ହଡ଼େ ଥଳା ହଡ଼େ ଥଳା ଥଳା ଭଲ କି ତୁ ଖେଳା ପକଇ ମୋ ପେଷ୍ଟିଛି ନୁଜୁ କରୁଛୁ। ଥଳା ମୋ ବେଲ୍ଟୁ ପେସରେ ଉଠଉଛି।
ଆର ବେଲ୍ଟୁ ପଇସା ଉଠିଗଲା। ହଁ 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 ଏଇଟା ଭଲ ଗୀତ ବାପା?
ଥଳା ଭଲ କି ତୁ ଖେଳା ପକଉଛି,
ହଁ ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ। ମୂର୍ଖ ପିଲା ବେକାରିଆ ଗୀତ ବୋଲୁଛୁ ମୂର୍ଖ ପିଲା।
ଭଲ କି ତୁ ଦେବ।
ଏଇଟା ଭଲ ଗୀତ କା କେମିତି କହ?
ହଁ, ଟଙ୍କା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ।
ହଁ
ଜଗନ୍ନାଥ ମହାପ୍ରଭୁ ନା ଗିରେ ଟକା ନୟନ।
ହଁ
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ କାଢିଦବ, ନୂଆରେ ଅଙ୍ଗି ପେଣ୍ଟୁ ପିନ୍ଧିବ।
ହଁ ଓହୋ ହୋ ହୋ ସତେ କେବେ ହବ?
90 କଳେବର ହବ ପରା। କେବେ ହବ ଜାଣିଛୁ ନା? ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ହୋଇଛନ୍ତି, ବୌଦ୍ଧ ଅବତାର।
ହଁ
ଯୋଉଦିନ ଦଶମ ଅବତାର ହବ, କଳ୍କି ରୂପ ହବ ରେ ପୁଅ।
ହଁ ସତେ ହଁ
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେଣ୍ଟୁ କାଢି ପୁରୀ ଛାଡି ଛଟିଆ ବଟକୁ ପଳେଇବ।
ହଁ
ଯୋଉଦିନ ଛଟିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପଳୟ ହେଲାନି?
ହଁ ହଁ
ପଳେୟ ପଳେୟ ହବ, ପଳୟ।
ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରୁ ଦିହୁଡ଼ି ପଳାଅ, ନକ୍ଷତ୍ର ପଡ଼ିବ ଝଡ଼ି।
ହଁ ହଁ
ଏହି କଥା ମାନ ନିଶ୍ଚୟ ହୋଇବ।
ହଁ
ଦିବ୍ୟ ସିଂହ 45 ଶୂନ୍ୟ ବାବାଗିନି ଆସିବେ ଶ୍ରୀହରି ଧରିଣ କଳକି ବେଶ।
ଠିକ।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ ମାଳିକା ଯା ଅଛି ଲେଖି।
ହଁ। ହଁ। ବାহ।
ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ, କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ହଁ। ସତେ? ସତ କଥା।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ, ଭୂମିକମ୍ପ ହେବ ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଁ। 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 ବାহ।
7 ଦିନ ଯାଇ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ହଁ। ହଁ। ସତ କଥା।
ବଡ଼ ବଡ଼ ପେଟ ବଡ଼ ବଡ଼ ନୋଟ ଆଗେ ଜଳରେ ବୁଡ଼ିବେ, ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ଯିବେ।
ବାহ, ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେଣ୍ଟୁ ଗାଧି ପୁରୀ ଛାଡ଼ି ଛଟିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ,
ହୁଁ। ହଁ। ହଁ, କଣ କହିଲୁ? ଆମେ ସମସ୍ତେ
ତମେ ସମସ୍ତେ ମରିଯିବ।
ମରିଯିବୁ।
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ, ମୁଟି ଆଉ ଯାଇଛନ୍ତି।
ହଁ। ଦେଖେଇଦବ, କହିଦବ, ଦେଖେଇଦବ, ବିଶ୍ୱାସ ନାହିଁ ଏଟାକୁ। ହଁ ବାପା, ହଁ ଆଜ୍ଞା, ଆମେ ସମସ୍ତେ ଫେଣି ମରିଯିବା, ଏ ରହିବ ମାଇ ପିଲା ଦିଟା ଫେଣି ରହିବେ। ହଁ ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ, ଆମେ ସମସ୍ତେ ମରିଯିବୁ, ତମେ ତିନି ଜଣ ରହିବା କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ,
ଆଉ ମୁହଁଟା ଆଗା ଦଉନି, ମାଇ ପିଲାମାନେ ଆକୁ ଆଗା ରସିକିରି ପଳେଇବେ। ଆଉ ହଉ ରେ ବାପା, କରତୁ କରତୁ ବାପା, ତାଙ୍କେ ତିନି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମରିଯିବା କହିବାକୁ ପଡିବ?
ତମେ କେଉଁ ପାଇଁ ମରିଯିବ ବେଲେ?
ହଁ।
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଧର୍ଷଣ କରୁଛ, ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ, ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀକି ନାଇଁ ନ ମାରୁଛ, ସେଥିପାଇଁ ତମେ ସମସ୍ତେ ମରିଯିବ।
ହଁ। ଓହୋ, ସତ କଥା ଆଗା, ସତ କଥା। ହଁ।
ମୁଁ ସବୁଦିନ ଜଗନ୍ନାଥର ନାଁ ଗାଉଛି। ଏ ଯୋଉ ମାଇ ପିଲାଟା ଏଠି ବହିନଥିଲା, ସେ ମାଇ ପିଲାଟା ତାଳ ବଜଉଛି, ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଏ ବଡ ମାଇ ପିଲାଟା ଆଉ ସାନ ମାଇ ପିଲାଟା ଏ ଭୋଗ ଲାଗିଲା, ଭୋଗ ଲାଗିଲା।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ ଅଇବ, ତୁ ଗାଉନୁ ତୁ ହବୁ, ଆ ତେତେ ମୁଁ ଭିତରେ ମାରିବି, ଆମ ଭିତରେ ତେତେ ମୁଁ ମାରିବି।
ହଁ, ମୁଁ କହିଲି ମୁଁ ହେଲେ ରବି ବୋଇଲେ। ଓହୋ, ତମ ତିନି ଜଣ ମଝିରେ ମୁଁ ରବି କିରେ, ମୋର କାମ କଣ?
ତୁ ମୋ କାଠି ଧରୁ, ଦାସ କାଠିରେ
ମୋର ବ୍ଲେସିଂ କଣ ଦାସ କାଟି ବୋଲି। ଏପଟ ମାଇ ପିଲାଟା, ସେପଟ ମାଇ ପିଲାଟା।
ତାଳ ବଜେଇବ, ଘଣ୍ଟ ଯିଏ ଜଗନ୍ନାଥର ନାଁ ଗାଇବ ସିଏ ଅଇବ।
କଣଟା କହୁଥିଲା ଆମ ବାଦଲାଟା, କଣ କହୁଥିଲା? ଆଲବମ କଣ କହୁଥିଲା?
ଆଉ ଦିଡ଼ବ ଏ ଗଉଡ଼ା ଗୀତ, ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
ଏଇଟା ବାଇଟା ଆଖୁ କି ଆଲବମ ଆଇବ? ଆଉ କଣ ପିଲା ପାଠ ହେଲେ ପଢୁନି କିରେ ପୁଅ, ଏ ତୁଡା ହେତୁଡା କହୁଛୁ।
ଇସୁଲୁ ଯାଇଥିଲି, ଆଙ୍ଗିଆ ବାଡ଼େଲୁକୁ ସେଠି ଆଗା ହଗିଦେଲି, ସେଟା ଆଗା ଖାଇଦେଲି ପଳେଇଲି।
ହଁ। ହି ଠି ଠି
ଥୁଆଡ଼ରେ ପୁଅ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଲି ଭଳିଆ ନଥ ନଥା ନାଗୁଛି।
ହୋ ହୋ, ଗା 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 ଗା।
ଗଉଡ଼ା ଗୀତ ଗାଇବି। ଏ ଗଉଡ଼ା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡ଼ା ଆଜିକାଲି କଣ ପିଉଛୁ? ଗୋଡ଼ଛ। ମୁଁ ଗାଣ୍ଡି ମରା ନୀତି ଧରିତି।
ଏ ଏ ଏ ଏ ଏ ମୂର୍ଖ ପିଲା, ଆସେ ବେକାର ଏଇ ର।
ହଡେ ଥଲା ଥଲା ଭଲ ଗୀତ ଆକେ ନଉତୁ ଦେଇଡେ ପୁଅ, ଥଲା ଭଲ ଗୀତ ହେଲେ ଖେଡ଼ା ପକଉଛୁ,
ହଁ, ଗାଣ୍ଡି ମରା। ହଁ, ଏଇଟା ଭଲ ଗୀତ କିରେ ମୂର୍ଖ ପିଲା? ଗାଣ୍ଡି ମରା ନୀତି ଧରିଛି ବୋଲି କହୁଛୁ, ଭଲ ଗୀତ କହୁଛୁ?
ଭଲ ଗୀତ ରେ ପୁଅ।
ଏଇଟା ହେଲା ଭଲ ଗୀତ?
ହଁ ହୁଁ, ଗାନ୍ଧୀକି ମାଇଲୁ ଗୁରୁ ଆକା ଦୁର୍ଯ୍ୟୋଧନ ମତିରେ ପୁଅ ୟୁଟ୍ୟୁବ ଦେଖିଛୁ, ଶାଳା ମହାଭାରତ ଦେଇଥିଲା।
ହଁ, କା କେମିତି କହ। ହରେ ମୂର୍ଖ ପିଲା, ରାମାୟଣ ମହାଭାରତ ଆଡୁ କୁଆଡେ ଗଲୁ ରେ?
ଗାନ୍ଧୀକି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମତି ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ ତା ମା ଗେନ୍ଧାଡ଼ି ନାହିଁ କିରେ, ଅନ୍ଧପୁଟୁଲି ଖୋଲିକି ଦେଖିଦେଲା, ଯୋଉଠିକି ଦେଖିଦେଲା ସବୁ ବଜ୍ଜର ହେଇଗଲା।
କା କେମିତି କହ। ହଁ। ଏଇ ଗାନ୍ଧାରୀ କହ। ଦେଖିଥିଲା। ହଁ।
ତା ମାକୁ ଜାନୁ ଯୌବନ ଦେଖେଇ ନେଲି, ଏମିତି କଦଳୀ ପତ୍ର ବାଇ ଦେଇଥିଲା, ଏଇଟା ବଜର ହେଇନଥିଲା।
ଓହୋ ହୋ ହୋ। ହଁ।
କୃଷ୍ଣ କହିଲା, ଭୀମ ଗାନ୍ଧୀରେ ମୁଁ ତୁ ଅଛୁ, ତୁ ଗାନ୍ଧୀକି ମାରେ। ଆକାଶରେ ଭୀମ ଗାନ୍ଧୀକି ଗାନ୍ଧୀକି ମାଇଲୁକୁ ଦୁର୍ଯ୍ୟୋଧନ ମଚିଏ ପୁଅ।
ହଁ।
ଆଉ ହାଣ୍ଡି ଘୋଡ଼େଇ ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ା ହେଇନି, 18 ଦିନ ମହାଭାରତ ଯୁଦ୍ଧ ଦେଖି ବେଲୁ।
ହାଣ୍ଡି ଗୋଟେ କଣ? ହଁ, ହେଇଛି। ହଁ, ହେଇଛି।
ଆଉ ଭଟିଆ ପକେଇକି ଅଶ୍ୱତ୍ଥାମାର ଘଣ୍ଟ ଘୋଡ଼ା ହେଇନି, ଆଉ କନ୍ୟା କଡ଼େଇ
ହଁ, ହେଇଛି। ଆରେ ମୂର୍ଖ ପିଲା, କନ୍ୟାକାର କଣ କୋଟା ହେଲା?
ଦ୍ରୌପଦୀର କନ୍ୟା କଡ଼ା ହେଇନି କିରେ ବସ୍ତ୍ର ହରଣ।
ହଁ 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 ହଁ, ସତ କଥା, ସତ କଥା, ସତ କଥା।
ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା। ଆଉ କହୁଛୁ ଆଉ ଡାଙ୍ଗ ମାଡ଼ି
ଆଉ ମୂର୍ଖ ପିଲା, ଡାଙ୍ଗ କାକୁ ମର ହଉଥିଲେ ରେ।
ଭୀଷ୍ମଙ୍କୁ ଡାଙ୍ଗୁଡା ସଡୁଟା ମାଇଲୁ ଆମ ଅଛି ରେ ପୁଅ।
ଆରେ କା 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 କେମିତି କହ।
ବେଲେ ଭୀଷ୍ମ ପାଢି ଦେଖି ଯାଉଥିଲା ରେ, ଗଲାବେଳୁ ତା ହାପୁଡ଼ି ଗୋଟେ ସାପୁଟି ପଡ଼ିଗଲା।
ହଁ। ପଡିଗଲା।
ଏ ଭୀଷ୍ମ କଣ କଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ହଁ। ଫିଙ୍ଗିଦେଲା।
ଏ ସାପୁଟା ଗଲା ଗୋଟେ ସପତ ପଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ହଁ। ଏ ହେ।
ମରିବା ଆଗରୁ ଅଭିଶାପ ଦେଲା ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ, ତେତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗେ ତୁ ମରିବୁ।
ହଁ। ମାଚୁ। ହଁ।
ସେଥିପାଇଁ ସରୁ ଗେଞ୍ଜିଲୁ, ସରୁଟା ଗେଞ୍ଜିଲୁ ଆମ ଚିରେ ପୁଅ।
ସତେଇ କିଆ?
ଭୀଷ୍ମଙ୍କୁ ମାରିବା ପିଲା କିଏ ନାହିଁ, ଇଚ୍ଛା ମୁଟୁ ଭୀଷ୍ମ ପଟିକିଆ।
ଯାହା ହଉଛି ବାଇଡା ହେଇକି ମକେ ପୁରାଣ ଶାସ୍ତ୍ର ସବୁ ଜାଣିଛନ୍ତି ରେ।
ଏଇଟା ବୋପା ଭାଇମାନେ ବୁଝିଥିବେ, ମା ମାଉସୀ ମାନେ କିଏ ବୁଝିଥିବେ ଜାଣିଛୁ ନା?
ହଁ।
ଏଟାକୁ ଆମର ମା ମାଉସୀ ମାନେ ଆଉଥରେ କଣ ବୁଝିଥିବେ?
ଯୋଉ କନା କଡ଼େଇ ଡାଙ୍ଗା ମାଡ଼େଇ ହାଣ୍ଡି ଘୋଡ଼େଇ, ଏଇଟା ଏନ୍ଦିରି ପିଠାଟା, ଏନ୍ଦିରି ପିଠାଟା।
କଣଟା ରେ? କେଉଁଟା କେଉଁଟା? ଏଣ୍ଡିରି ପିଠା ଯୋଉ ବୁଢୀ ମା ମାନେ କରୁଥିଲେ, କେମିତି ରେ ଏଟା ମୁଁ ବୁଝିପାରିଲିନି।
ହଁ, କନାଟାକୁ କାଢ଼ିବେ, ଏନ୍ଦିରି ପିଠାଟା ହେଇଛି ନା ନାହିଁ ବୋଲି ଡାଙ୍ଗୁଟା ମାରିବେ, ଆଉ ଥରେ ହାଣ୍ଡିଟାକୁ ଘୋଡ଼େଇ ଦେବେ।
ହଁ, ଓହୋ,
ଆଉ କହୁଛୁ
ଯାହା ହଉଛି ତ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ହୁତୁଲୁ ବାଲା ମାଗୁଛି ରେ, ଅମ୍ବିକା ହୁତୁଲୁ ବାଲା, ଅମ୍ବିକା ହୁତୁଲୁ ବାଲା ମାଗୁଛି।
କେଉଁଟା କେଉଁଟା? ଆମର ଚିକିଟିର ଅମ୍ବିକା ହୋଟେଲ ବାଲା ତ ମୁଣ୍ଡଟାକୁ ମାଗୁଛି, କଣ କରିବାକୁ ରେ?
ଛେଚଡ଼ା କରିବାକୁ,
ହଁ, ମସଲା ଯାକ ଭରି ହେଇଛି ତ ମୁଣ୍ଡରେ, ଆମେ ଖାଇଲେ ଟେଷ୍ଟ ଲାଗିବ ଆଉ। ହଁ, ହଇରେ ବାପ, ତତେ କୋଉଠି କୋଉଠି ଜାଗା ଦେଖିଲା ଭଳିଆ ମତେ ଲାଗୁଛି।
ମୁଁ ପୁରୀ ରହୁଛି ରେ,
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ। ଆଉ ଚଣ୍ଡାରେ ପୁଅ।
ତୁ ମତେ ଦେଇନଥିଲୁ, ଏ ପଇସା ଦେଇନଥିଲୁ, ପଇସା ଦେଇ ଦଉନୁ ତା ଖାଇ।
ହଁ, 5ଟା ଗେଣ୍ଟି ଦେଇଥିଲି, ଏଠି ସେମିତି ଭଜନାଟି ବୋଲିଲୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି?
ହଁ,
ଆମର ବାପା ହିଁ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହଉଥିରେ ବହୁତ ବ୍ରହ୍ମପୁର ଘୋଷାଡ଼ି ନୂଆ ଗାଁ ନାହିଁ, ଯୋଉ ରଥଯାତ୍ରା ହଉଛି ସେଇଠି ମତେ କହିଲେ ବାୟା ଗୀତ ଗା ପଇସା ଦଉ ବୋଲି କହିଲେ।
ଗୋଚେ ଗୋଚେ ନୂଆ ଗାଁ। ହଁ, କହିଲେ
ମୁଁ ଗୀତ ଗାଇଲି, ମତେ କିଏ ପଇସା ଦେଲେନି।
କିଏ ହେଲେ ଦେଲେନି?
ନଦେଲୁ ସେ ଗାଁରେ 10 12ଟା ହଉ ବାୟା ପିଲା ଜନ ହେଇଗଲା।
ହଁ
ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ଯୋଉ ହୁତୁଲୁକୁ ପାଣି ଆଣୁଛନ୍ତି ସେଗୁଡ଼ା।
ହଁ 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 ହଁ
ଏଥର ଗଲୁ ଗୁରୁ ଏତୁଗୁଡ଼ି ପଇସା ଦେଇଥିଲା, ତୁ ନ ଦଉ ତ ପୁଅ ଝିଅ ନାତି ନାତୁଣୀ ହେଲେ ବାୟା ହେଇଯିବ ରେ ପୁଅ।
ହଁ ହଉ, ତୁ ଗା ଗା ଗା। ହଉ ରେ, ଗା ରେ।
ହଉଛି ଏଇ ଯାଏ ଦଉନା, ହଉଛି
ଦବା ଆଜ୍ଞା। ବାଡେ ଯଦି ଭଲ ଭଜନା ପଇଲା ସମସ୍ତେ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ। ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ।
ହଉଛି ଏଇ ଯାଏ ଦଉଡ଼େ ଜଗନ୍ନାଥର ଗୀତ ଗାଇବେ।
ଭାଇଆ, ଆଜି ପ୍ରଭୁ ମୁକ୍ତେଶ୍ୱରୀ ମହାଦେବଙ୍କର ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା, ବୁଝିଲୁ?
ହଁ ମାପୁଡୁ। ହଁ ହଁ ହଁ,
ସେଇ ପ୍ରଭୁ ମୁକ୍ତେଶ୍ୱରୀ ଦେବଦେବ ମହାଦେବଙ୍କର ଗୋଟିଏ ଭଜନଟିଏ ଗାଇବା।
ଓ ଶିବ ମହାପ୍ରଭୁ ଗୀତ କହୁ। ହଁ ହଁ,
ଜାଳୁଛି ଦୀପାଳି ଲୋହରେ ମୋର, ଜାଳୁଛି ଦୀପାଳି ଲୋହରେ ମୋର, ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା, ହେ ମୁକ୍ତେଶ୍ୱର, ଜାଳୁଛି ଦୀପାଳି ଲୋହରେ ମୋର, ଜାଳୁଛି ଦୀପାଳି ଲୋହରେ ମୋର।
ଦିଅ ଆଜ୍ଞା ଦିଅ, ବାଇଟାକୁ ଦାନ କର ଭାଇ। ବାଇଟା ଭିକ ମାଗୁଛି ବାପା ହିଁ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ଆଜ୍ଞା। ବାଇଟା ଭିକ ମାଗୁଛି ବାପା ହିଁ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ।
ଚିକିଟି ଗଡ଼ରେ ରହିଛ ଠାକୁର, ଚିକିଟି ଗଡ଼ରେ ରହିଛ ଠାକୁର, ଭକ୍ତ ତାରିବାକୁ ବସିଛ ଠାକୁର, ଦୁଃଖ ନଦୀ ତୀରେ, ଦୁଃଖ ନଦୀ ତୀରେ ସଂସାର ମୋର, ଜାଳୁଛି ଦୀପାଳି ଲୋହରେ ମୋର, ଜାଳୁଛି ଦୀପାଳି ଲୋହରେ ମୋର। ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା, ହେ ମୁକ୍ତେଶ୍ୱର, ଜାଳୁଛି ଦୀପାଳି
ମା ମାଉସୀ ମାନେ, ମା ମାଉସୀ ମାନେ, ବାଇଟାକୁ ଟଙ୍କାଟେ 2 ଟଙ୍କା ଦାନ କର ମା। ବାଇଟା ଭିକ ମାଗୁଛି। ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କାଟେ 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ମା। ବାଇଟା ଭିକ ମାଗୁଛି ମା ମାଉସୀ ମାନେ।
ଆଜି ବଡ଼ ଆଶା ଅଛି ମୋ ମନରେ, ଆଜି ବଡ଼ ଆଶା ଅଛି ମୋ ମନରେ, ତୁମ ଦର୍ଶନ ନାହିଁ ମୋ ଭାଗ୍ୟରେ, ତୁମ ଦର୍ଶନ ନାହିଁ ମୋ ଭାଗ୍ୟରେ। ଘେନା କର ପୂଜା, ଘେନା କର ପୂଜା, ଦୂରରୁ ମୋର ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର। ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା, ହେ ମୁକ୍ତେଶ୍ୱର, ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର।
ଭାଇଆ,
ଜୟ ଶମ୍ଭୁରୀ ପଶୁପତି ଶିବ ଶୁଳି ମହେଶ୍ୱର, ତୋ ଶ୍ରୀ ଚମରେ ମୋର କୋଟି କୋଟି ଜୁହାର ବା ମୁକ୍ତେଶ୍ୱର।
ଭାଇଆ,
ହେ ବାବା ମୁକ୍ତେଶ୍ୱର।
ମା ମୁକ୍ତେଶ୍ୱର ନା ବୋପା ମୁକ୍ତେଶ୍ୱର ରେ ପୁଅ?
ନମସ୍କାର କଲୁ।
ହଁ,
ହଁ, ବୋଲେ ପଇସା ଗୋଟା, ପଇସା ଗୋଟା।
ମାର ଯାତ୍ରା ହଉଛି, ମାର ବାପାକୁ ଦିନକୁ ଯାଉ କହିଦେଲି।
ହଁ, ହଉ, ପଇସା ଗୋଟେଇଲୁ।
ହଁ,
ଓଟା ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ।
ନମସ୍କାର ଆଜ୍ଞା, ସମେତିକି ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ନମସ୍କାର କଲୁ।
ହଁ,
ସେପଟେ ଦେଖ, ଆମ ଅର୍ଜୁନ ମହାପ୍ରଭୁ ଅଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରେ। ହଁ ହଁ, ବେଲେ ଠେଙ୍ଗାରେ ମାରିବୁ ନା କୋଉଠି?
ଆକୁ ମାରିବି।
ଆରେ ଆରେ, ମଜ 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 ମଜ, ବାଇଟା ଯାଉନି ଯାଉନି ଯାଉନି, ମଜ।
ଏ ପୌଲ, ଇଏ ପଉ, ଇଏ ପୌଲ, ଇଏ ପଉ,
ହେ ବୋଲ, ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଲେ ଠେଙ୍ଗାଟାରେ ମାରୁଛୁ। ବୋଲ,
ମତେ ତୁ ମାରେ ବୋଲି କହୁତୁ ଗା,
ହଇରେ ତତେ ମୁଣ୍ଡିଆ ମାରେ ବୋଲି କହିଲି ନା ଠେଙ୍ଗାଟାରେ ମାରେ ବୋଲି କହିଲି?
ମତେ ତୁ ମାରେ ବୋଲି କହୁତୁ ଗା।
ମୁଣ୍ଡିଆ ମାରେ ବୋଲି କହିଲି। କହ, ହେ ଅର୍ଜୁନ ମହାପ୍ରଭୁ,
ହେ ଅର୍ଜୁନ ମା ଭଉଣୀ
ଏ ମହାପ୍ରଭୁ।
ମହାପୁରୁ, ଏ ଅର୍ଜୁନ ମହାପୁରୁ, ମୁଁ ବାଇ ଆଉ ନାହିଁ, ତାଇ ଆଉ ନାହିଁ, ମୁଁ କିଛି ଯାଉନି, ମତେ ବାଇ ଜନୁରୁ ପାରି କରେ ରେ ଅର୍ଜୁନ।
ହଁ, ମୁଁ ବାୟାକୁ ନାହିଁ, ଟାୟାକୁ ନାହିଁ। ହଁ, ଆରେ ଏ ମୂର୍ଖ ପିଲା, ସେ ଚପଲ ହଲ୍ଲା କୋଉଠୁ ଆଣିଛୁ ରେ? ହଁ, ଏ ଗୋଡକୁ ମଲ ନାହିଁ ଆଉ।
ଏଟା ନବୀନ ପଟ୍ଟନାୟକ ପତରିକି ଛଡା ହେଇଥିଲା ରେସନ କାର୍ଡ କରିବାକୁ।
ହରେ, ତତେ କଣ ପଟ ପଟ କଣ ଦେଇଛନ୍ତି ରେ?
ମାଇ ପିଲା ପତ ଅନ୍ଧ୍ରା ପିଲା ପତ କହୁଛି, ଏଇଟା ଥୁଆ ତ,
ଛି ଛି ଛି,
ଏକାନିଟା ଥୁଆ ତ, ଏଇଟା ଗନ୍ଧୁତି,
ମାଇ ପିଲା ଚପଲ ହେଲେ ଚାଟୁଛୁ କି ରେ?
ଏଇଟା ଥୁଆ ତ, ଏଇଟା ଗନ୍ଧୁତି।
ହଁ, ଆଉ ତ ଚାଟିଦି, ଆଉ ତ ଟିକେ ଚାଟିଦି। ଓ ବଢିଆ ଲାଗୁଛି ତତେ ଆଉ। ହଉ ହଉ, ରଖେ ରଖେ ରଖେ। ଏ ନବୀନ ପଟ୍ଟନାୟକ ମୁଣ୍ଡ ଉପରେ ଧ ତୋ ବୋଉ, ମୂର୍ଖ ପିଲା, ଚପଲ ତୋଟା ପିଲା ନେଇକିରି।
ନବୀନ ପଟ୍ଟନାୟକ ଦେଇଛି। ମତେ ଏକଲା ବଇଲେ ଭଲ ଲାଗୁନି,
ଏକଲା କମା ବସୁ? ଆମ ଭାଇମାନେ ବାପା ମାନେ ବସଛନ୍ତି, କାହା ପାଖରେ ହେଲେ ବସେ।
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି, ହୁତିଏ ମାଇ ପିଲା ତା ପାଖରେ, ଆ ପାଖରେ ପେଲୁତି ରେ ପେଲୁତି।
ଆଉ କାହା ପାଖରେ ବାବୁ? ନାଇଁ, ତତେ ପାଖରେ ବସେ, ମୂର୍ଖ ପିଲା, ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗନ୍ଧୁତି?
ହରି ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ତୁ ଆଗେ ଗନ୍ଧୁତୁ ରେ ପୁଅ।
ତୁ ଆଗା ଗନ୍ଧୁଛୁ ରେ ପୁଅ।
ଇ ମୋର ତ ଘିଅ ବାସନା, ତୋର ଘୁଅ ବାସନା।
ଇ ହି ତୁ ଗନ୍ଧୁଛୁ।
କାଇଁ ତୁ ମୋର ଶୁଙ୍ଗେଟି, ତୁ ମୋର ଶୁଙ୍ଗେଟି।
ଏ ପୁଅ, ଏ ଡ୍ରେସ କେବେ ସଫା କରୁଛୁ?
ହଁ, ମୁଁ ଦଶଟାକୁ ଦଶଟାକୁ ସଫା କରିଦଉଛି।
ବର୍ଷକୁ ଥରେ?
ହଁ।
ଆଉ କେବେ ଗାଧଉଛୁ?
ସଂକ୍ରାନ୍ତି କି ସଂକ୍ରାନ୍ତି।
ମାସକୁ ଥରେ?
ହଁ।
ଆଉ ବ୍ରଶ କେବେ କରୁଛୁ?
ଆଇବାଡ଼କୁ ଆଇବାଡ଼।
7 ଦିନକୁ ଥରେ?
ହଁ।
ଆଉ ଝାଡ଼ା କେବେ ଯାଉଛୁ ରେ ପୁଅ?
2 ମାସକୁ ଥରୁଟି।
ସେ ତ ଏ ମୂର୍ଖ ପିଲା, ତୁ ଗନ୍ଧୁଛୁ।
ତୁ ଗନ୍ଧୁଛୁ।
ତୁ ଏକା ଗନ୍ଧୁଛୁ।
ତୁ ଗନ୍ଧୁଛୁ।
ଠିକ।
ତୁ କେବେ ଗାନ୍ ଦଉନୁ?
ଏଇ।
ଇଏ କେବେ ଗାନ୍ ଦଉନୁ?
ଭैया
ଏଇଠି ଏଇଠି ଏ ଅ।
ସେଟା ବଇଥା।